ବର୍ତ୍ତମାନ ଏକ ବିଶେଷ କାର୍ଯ୍ୟକ୍ରମ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ସତରେ ଆଜ୍ଞା, ଆମେ ସମସ୍ତେ ଜାଣିଛନ୍ତି, ରହି ନାହିଁ କେହି ରହିବେ ନାହିଁ ଏ ଭବରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସେମିତି ଏକ ଅପୂରଣୀୟ କ୍ଷତି ଘଟିଛି ଆଜି ଯାତ୍ରା ଜଗତ ଭିତରେ। କଳା ଜଗତକୁ ଲାଗିଛି ଏକ ବିରାଟ ବଡ଼ ଝଟକା ଆଜ୍ଞା। ସତରେ ଆଜି ଯାତ୍ରା ଅନୁଷ୍ଠାନର ଜଣେ କଳାକାର ଅଭିନୟ କରୁଥିବା ସମୟରେ ସେ ଥିଲେ ଜଣେ ମ୍ୟୁଜିକ୍ ଟେକ୍ନିସିଆନ୍, ଜଣେ ଗିଟାରିଷ୍ଟ। ଦୁଃଖର କଥା, ଅପେରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ଥିବା ସମୟରେ ଆଜି ତାଙ୍କର ଜୀବନ ଚାଲିଯାଇଛି। ବହୁତ ଦୁଃଖ, ଆମକୁ ବହୁତ କଷ୍ଟ ବି ଲାଗୁଛି, ଯେହେତୁ ସେ ଆମର ଜଣେ କଳାକାର ଭାଇ ଥିଲେ। ତେଣୁ ତାଙ୍କର ସେଇ ମହାନ ଆତ୍ମାର ସଦ୍ଗତି ପାଇଁ ବର୍ତ୍ତମାନ ଆପଣ ସମସ୍ତଙ୍କ ପାଖରୁ ମାତ୍ର 30 ସେକେଣ୍ଡ ପାଇଁ ପ୍ଲିଜ୍ ଆପଣଙ୍କୁ ଆମେ ହାତ ଯୋଡ଼ି ବିନମ୍ର ପ୍ରାର୍ଥନା କରୁଛୁ। ଦୟାକରି ନୀରବ ପ୍ରାର୍ଥନା କରିବା, ଦୟାକରି ନିଜ ଜାଗା ଟିକେ ଠିଆ ହେଇଯିବା। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ପ୍ଲିଜ୍, ସମ୍ବଲପୁର ମାଟି, ପଶ୍ଚିମ ଓଡ଼ିଶାର ସମସ୍ତ ଆବାଳ ବୃଦ୍ଧ ବନିତାଙ୍କୁ ଆମେ ଅନୁରୋଧ କରିବୁ, ଦୟାକରି ସମସ୍ତେ ସେଇ କଳାକାରଙ୍କର ମହାନ ଆତ୍ମାର ସଦ୍ଗତି ପାଇଁ ଅନୁଷ୍ଠାନ ତରଫରୁ, ଏଇ ଅଞ୍ଚଳ ତରଫରୁ ଆମେ ପ୍ରାର୍ଥନା କରିବା। ବଡ଼ ଠାକୁର ଶ୍ରୀ ଜଗତର ନାଥ ଜଗନ୍ନାଥ ନିକଟରେ ଆମେ ନୀରବ ପ୍ରାର୍ଥନା କରିବା। ସମସ୍ତଙ୍କୁ ରିକ୍ୱେଷ୍ଟ, ଦୟାକରି ଆମର କୋଣାର୍କ ଗଣନାଟ୍ୟର କଳାକାର ଭାଇ ଭଉଣୀମାନେ ଯେଉଁମାନେ ସମୟ ପାଉଛନ୍ତି, ଦୟାକରି ଟିକେ ଆସିବେ। ସମସ୍ତଙ୍କୁ ରିକ୍ୱେଷ୍ଟ, ବର୍ତ୍ତମାନ ସମୟ ଆରମ୍ଭ କରିବା। Time starts now. Jay Jagannath. Thank you, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମକୁ ସାଥ ଦେଇଛନ୍ତି, କୋଅପରେଟ୍ କରିଛନ୍ତି, ସହଯୋଗ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଅନୁଷ୍ଠାନ ତରଫରୁ ପୁଣି ଥରେ ହୃଦୟରୁ ସାଧୁବାଦ ଜଣାଉଛୁ। Thank you, ଧନ୍ୟବାଦ। ଯିବା ଆଜିର ନାଟକ ପର୍ଯ୍ୟାୟ, ଆଜି ପାଇଁ ସମୟ ହେଇଯାଇଛି, ତେଣୁ ସମୟକୁ ଆଖି ରଖି ଆମେ ନେଇଯାଉଛୁ କାର୍ଯ୍ୟକ୍ରମ ଅନ୍ତିମ ରାତ୍ରିର ଅନ୍ତିମ ଝଲକ, ଶେଷ ପର୍ଯ୍ୟାୟ, କୋଣାର୍କ ଗଣନାଟ୍ୟର ଏ ବର୍ଷର ସୁପରହିଟ୍ ନାଟକ ଶେଷ ଫଗୁଣକୁ ଶେଷ ଶ୍ରାବଣ।